ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁ ଖରାପ। ସମୟ ବଢ଼ିବା ସହ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଆଡ଼କୁ ଗତି କରୁଛି। ଦିଲ୍ଲୀ ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ପଠାଇ ଦେଇଛନ୍ତି ହାଇଦ୍ରାବାଦ। ଦିଲ୍ଲୀର ଡାକ୍ତର କହିଥିଲେ, ପିଣ୍ଟୁ ନନ୍ଦଙ୍କର ଲିଭର ପ୍ରାୟ 80% ଖରାପ ହୋଇସାରିଛି। ମାତ୍ର 20% ଦ୍ୱାରା ପିଣ୍ଟୁ ନନ୍ଦ ଭଲ ଅଛନ୍ତି, ଯାହା ସମସ୍ତଙ୍କୁ ନିରାଶ କରିଦେଇଛି। ଏହି ରିପୋର୍ଟ ଦିଲ୍ଲୀର ଏକ ପ୍ରାଇଭେଟ୍ ମେଡିକାଲ କହିଛି। ପିଣ୍ଟୁ ନନ୍ଦଙ୍କର ଯଥାଶୀଘ୍ର ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ କିଛି ବି ହୋଇପାରେ, କହିଛନ୍ତି ଦିଲ୍ଲୀ ଡାକ୍ତର। ତେଣୁ ଅଧିକ ସମୟ ବିଳମ୍ବ ନକରି ହାଇଦ୍ରାବାଦ ଯଶୋଦା ମେଡିକାଲକୁ ପିଣ୍ଟୁ ନନ୍ଦଙ୍କୁ ପଠାଇ ଦେଇଛନ୍ତି। ଆଶା ଯେତିକି ଥିଲା, ଏବେ ତାହା ନିରାଶ ହେବାକୁ ପଡ଼ିଛି ସମସ୍ତଙ୍କୁ। ଡାକ୍ତରଙ୍କ କଥା ଶୁଣି ସଭିଏଁ ଚିନ୍ତିତ ହୋଇପଡ଼ିଛନ୍ତି। ଦିଲ୍ଲୀ ଡାକ୍ତରଙ୍କ ପାଖରେ ଅଧିକ ଯନ୍ତ୍ରପାତି ନଥିବାରୁ ସେଥିପାଇଁ ପିଣ୍ଟୁ ନନ୍ଦଙ୍କୁ ଫେରାଇ ଦେଇଛନ୍ତି ହାଇଦ୍ରାବାଦକୁ। ଶୀଘ୍ର ପିଣ୍ଟୁ ନନ୍ଦଙ୍କର ଅପରେସନ୍ ନ କରାଗଲେ କିଛି ବି ହୋଇପାରେ। ସବୁଠାରୁ ବଡ଼ କଥା, ଯାହା ବି ଟଙ୍କା ପାଖରେ ଥିଲା ତାହା ସବୁ ଦିଲ୍ଲୀରେ ଶେଷ ହୋଇଯାଇଛି। ଆହୁରି ଦରକାର ଅଧିକ ଟଙ୍କା। ହାଇଦ୍ରାବାଦରେ ସମସ୍ତ ଚେଷ୍ଟା କରାଯାଉଛି। ଏହି କିଛି ଦିନ ଭିତରେ ଆଶା କରାଯାଉଛି କି ପ୍ରତିରୋପଣ କରାଯିବ।